ଦରକାର ପଡ଼ିଲେ ଆମେ ତଳକୁ ପଳେଇବା, ସମସ୍ତେ ମିଶିକି ନାଚିବା। ରେଡି? ଯିବା, ନିଶ୍ଚୟ ଯିବା। ସ୍ୱର୍ଣ୍ଣଲକ୍ଷ୍ମୀକୁ ମଞ୍ଚକୁ ଇନଭାଇଟ୍ କରିବା, ତାଙ୍କ ସହିତ ରାଜେଶ ଦାସ।
ହାଇ ସାଙ୍ଗମାନେ, ରଜ ପର୍ବରେ ମୁଖ୍ୟ ଅତିଥି ଭାବେ ମାନନୀୟା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ଏଠି ମୁଖ୍ୟ ଅତିଥି ଭାବେ ଇନଭାଇଟ୍ କରିଥିଲୁ। ଏଠି ଦେଖନ୍ତୁ, welcome କରୁଛୁ।
ଇଏ ହେଉଛି ନିଶ୍ଚିତ ଭାବରେ ମା ମାନଙ୍କର ଉପସ୍ଥିତିରେ ବେଶ ଉତ୍ସବ ମୁଖରିତ ହେଇଥିଲା ଏବଂ ଏଇ ଶୁଭ ଉଦ୍ଘାଟନକୁ ନିମନ୍ତ୍ରିତ ହେଇ ତାରି ଭିତରେ ଚନ୍ଦନ ବୋଳି ହେଲା ଭଳିଆ ଲାଗୁଛି। ଖୁବ ସୁନ୍ଦର ପରିବେଶ। ତେବେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ତାଙ୍କର ଭକ୍ତିପୂତ ଶ୍ରଦ୍ଧା ଅର୍ପଣ କଲେ ଏବଂ ତା ସହିତ ଅର୍ପଣ କଲେ ତାଙ୍କ ତଳେ ଯାହାଙ୍କୁ ଆମେ ରଖିଛୁ, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମର ଲୀଳା ବୁଝିବା ଭାରି କଷ୍ଟ। ଆମେ ତ ସାମାନ୍ୟ ମଣିଷ ମାତ୍ର। ଏଇ ରଜର
ସଦସ୍ୟମାନଙ୍କୁ ଅନୁରୋଧ କରିବି, ଏ ଦଳର ଜଣେ ଯୁବ ପ୍ରତିଭା, ମୋର ଶ୍ରଦ୍ଧେୟ ସାନ ଭାଇ ଲକ୍ଷ୍ମୀଧର ସିଂ ତିଓକୁ ମଞ୍ଚ ନିକଟକୁ ଆଣିବେ। ଲକ୍ଷ୍ମୀଧର ତିଓ ମଞ୍ଚ ନିକଟକୁ ଆସ। ତାପରେ ମୁଁ ଅନୁରୋଧ କରିବି 5 ନମ୍ବର ଜିଲ୍ଲା ପରିଷଦ ଜୋନର ସଦସ୍ୟ।
ବର୍ତ୍ତମାନ ମୟୂରଭଞ୍ଜର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବିପିନ ସିଂ ବତ୍ରା ହଠାତ୍ ଆବିର୍ଭାବ ଏବଂ ସିଧା ବାରିପଦାର ମସନଦ। ଧନ୍ୟବାଦ। ଉଚ୍ଚ ଶିକ୍ଷିତ କ୍ଷୀରଚନ୍ଦ୍ର ପାତ୍ର, ଯିଏକି ଆଜିକାର ସଭା ପରିଚାଳନା ଗୁରୁ ଦାୟିତ୍ୱ ଯାହାଙ୍କ ଉପରେ ଅଛି।
ବର୍ତ୍ତମାନ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କରତାଳି ଦେଇ ସ୍ୱାଗତ କରନ୍ତୁ ଆମର ମୁଖ୍ୟ ଅତିଥି, ଓଡ଼ିଶା ସରକାରଙ୍କର ସମ୍ମାନୀୟ ମନ୍ତ୍ରୀ ବାସନ୍ତୀ ଅପାଙ୍କୁ। ସର୍ବଂସହା ନାରୀ ଶକ୍ତି କ୍ଲବର ସଦସ୍ୟମାନେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ତାଙ୍କୁ ଅନୁଷ୍ଠାନର ସଦସ୍ୟମାନେ ପୁଷ୍ପଗୁଚ୍ଛ ଇଏ ଦେଇ ସ୍ୱାଗତ କରନ୍ତୁ।
ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଜୁହାର। ଆଜି ଏଇ ଯୋଉ ସର୍ବଂସହା ନାରୀ ଶକ୍ତି କ୍ଲବ ରଜ ମହୋତ୍ସବ ତାଙ୍କର ପାଳନ କରୁଛନ୍ତି ସୁନ୍ଦର ଭାବରେ, ଆଜି ତାର ଦ୍ୱିତୀୟ ଦିନ। ତ ଏଠି ଉପସ୍ଥିତ ଆମର 5 ନମ୍ବର ଜିଲ୍ଲା ପରିଷଦ ଜୋନ୍, ଯିଏକି ଆମର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମର ଲୋକାଲ ସରପଞ୍ଚ ମଧ୍ୟ ଅଛନ୍ତି ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ ଏବଂ ତା ସହିତ ଆମ ସମ୍ମୁଖରେ ଥିବା ସମସ୍ତ ମା ମାନେ, ଭାଇମାନେ, ସମସ୍ତ ଗୁରୁଜନ, ସମସ୍ତଙ୍କୁ ପୁଣି ଆଉ ଥରେ ଅବସରରେ ବହୁତ ବହୁତ ଜୁହାର। ଜାଗା ନଥିଲା ଛିଡ଼ା ହେବା ପାଇଁ, ଆଜି ଟିକେ ସଂଖ୍ୟା ତ କମ୍ ଅଛି, ତାରି ଭିତରେ ଏତେ ସୁନ୍ଦର ଆୟୋଜନ ଆପଣଙ୍କର। ଆଉ ଗୋଟେ ନିଶ୍ଚିତ ଭାବରେ ଦୁଃଖ ଲାଗୁଛି ଯେ ଆପଣମାନଙ୍କର ସହିତ ଯିଏ ସବୁବେଳେ ରହି ଆସୁଥିଲେ ଏ କ୍ଲବର ସଦସ୍ୟ, ତାଙ୍କର ଦେହାନ୍ତ ହେଇଛି। ଆଜି ତାଙ୍କର 14 ଦିନ ହେଇଛି। ନିଶ୍ଚିତ ଭାବରେ ମୁଁ ଭଗବାନ ପାଖରେ ପ୍ରାର୍ଥନା କରିବା ପାଇଁ ଚାହିଁବି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ, ସେ ଯେଉଁଠି ବି ଥାଆନ୍ତୁ, ସେ ଭଗବାନ ତାଙ୍କୁ ଏମିତି ସ୍ଥାନରେ ରଖିଥାନ୍ତୁ, ତାଙ୍କର ଆତ୍ମା ସବୁବେଳେ ପୁଣ୍ୟାତ୍ମା ହେଇକି ରହୁ। ମା ମାନେ ଆଜି ଅଗ୍ରଣୀ ଭୂମିକା ନେଇଛନ୍ତି, ମା ମାନେ ଆଗକୁ ନିଶ୍ଚିତ ଭାବରେ ଆସିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରୁଛନ୍ତି ଯେ ମା ମାନେ କେମିତି ଆହୁରି ଆଗକୁ ବଢ଼ନ୍ତୁ। ଆଉ ଗୋଟିଏ କଥା ଏଠି ଖୁସି ଲାଗୁଛି ଯେ ଡିଏଲ୍ଏଫ୍ର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ମଧ୍ୟ ଆମ ସହିତ ଷ୍ଟେଜରେ ଉପସ୍ଥିତ ଅଛନ୍ତି। ଆଜି ଯେଉଁମାନେ ବି ଦିନ ଥିଲା ଚିନ୍ତା କରିପାରୁନଥିଲେ ଯେ ଆମେ କୌଣସି କାମ କରିବା, ସମସ୍ତଙ୍କ ସାମ୍ନାରେ ଛିଡ଼ା ହେଇକି ଦୁଇ ପଦ କଥା କହିବା କିମ୍ବା ଯେକୌଣସି ରାଜନୈତିକ ପ୍ଲାଟଫର୍ମରେ ଆମେ ନିଜେ ଜଣେ ନେତୃତ୍ୱ ନେବା, ଏ ଦିଗକୁ କେହି କେବେ ଚିନ୍ତା କରିନଥିବା ସମୟରେ ଆଜି ମିଶନ ଶକ୍ତିରେ ଯେଉଁମାନେ ଅଛନ୍ତି, ଯେଉଁ ମା ମାନେ ଅଛନ୍ତି, ଖୁସି ଲାଗେ ଶୁଣିକି ଯେ ଯେଉଁମାନେ ମିଶନ ଶକ୍ତି 2001 ମସିହାରେ ଯେଉଁ ଆରମ୍ଭ ହେଲା, ସେ ସମୟରୁ ଧୀରେ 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 ମା ମାନେ ଆଜି ଏତେ ସଂଖ୍ୟାରେ ମା ମାନେ ମିଶନ ଶକ୍ତିରେ ଯୋଗ ଦେଲେ, ଯେଉଁଟାକି ଆପଣଙ୍କ 70 ଲକ୍ଷରୁ ଅଧିକ ମହିଳା ଆଜି ମିଶନ ଶକ୍ତିରେ ରହିଲେ। ତାରି ଭିତରୁ ବହୁ ସଂଖ୍ୟାରେ ମାନେ ୱାର୍ଡ ମେମ୍ବର ହେଇଛନ୍ତି, ସରପଞ୍ଚ ହେଇଛନ୍ତି, PS ପରିଷଦ ହେଇଛନ୍ତି, ଚେୟାରମ୍ୟାନ, ପ୍ରେସିଡେଣ୍ଟ ମଧ୍ୟ ହେଇଛନ୍ତି। ଗୋଟିଏ କଥା କହିବା ପାଇଁ ଚାହିଁବି ନିଶ୍ଚିତ ଭାବରେ ମୁଁ ଯେ ଯେଉଁ ମା ମାନେ ସୁନ୍ଦର ଭାବରେ ତାଙ୍କର ଘର କାମ କରିପାରନ୍ତି, ସେଇ ମା ମାନେ ସୁନ୍ଦର ଭାବରେ ବିଜନେସ୍ ବି କରିପାରନ୍ତି ଏବଂ ଗୋଟେ ବର୍ଷରେ କୋଟି କୋଟି ଟଙ୍କାର ଟର୍ଣ୍ଣଓଭର ବି ମଧ୍ୟ ତାଙ୍କର ରୁହେ। ଏମିତି ବହୁତ ସାରା ଉଦାହରଣ ଅଛି। ଏତେ ସାରା ଉଦାହରଣ ଯଦି ଆମେ ଦେଖି ଦେବା, ତାହେଲେ ବହୁତ ସମୟ ହେଇଯିବ। ଆଉ ଗୋଟିଏ କଥା, ମା ମାନେ ତିଆରି ଆଉ ଗୋଟିଏ ବଡ଼ କଥା ହେଉଛି, ଯୋଉଟା ମା ମାନେ ଯେ ଆମେ ବିଭିନ୍ନ ଜିନିଷ ତିଆରି ତ କରିବା, ତାକୁ ଆମେ ମାର୍କେଟିଂ କରିବା କେମିତି? ମାର୍କେଟିଂର ସୁବିଧା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଏବଂ ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। ପୁଣି ଆଉ ଥରେ ଆସନ୍ତା ରଜରେ ସମସ୍ତଙ୍କ ସହିତ ଆଉ ଥରେ ଏଇଠି ଦେଖା ହବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।
ପର୍ବକୁ ଆପଣମାନେ ସମସ୍ତେ ଉପଭୋଗ କରନ୍ତୁ। ଯଦି ଆପଣମାନେ ପାଉଛନ୍ତି, ଆପଣମାନେ ବି ଖାଆନ୍ତୁ। ତେବେ ବୁଢ଼ା ପାଟିରେ ପାନଟା ମଧ୍ୟ ଭଲ ଲାଗିବନି, କାହିଁକିନା ପାକୁଆ ପାଟିରେ ଦାନ୍ତ ତ ନାହିଁ। ଧନ୍ୟବାଦ। ଦର୍ଶକ ଦର୍ଶିକାକୁ ମୋର ଅନୁରୋଧ ଯେ ଆପଣମାନେ ଆଜିର ଯେଉଁ ସାନ୍ଧ୍ୟ ଅଧିବେଶନ, ଯେଉଁ ସାନ୍ଧ୍ୟ ସନ୍ଧ୍ୟାରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସୁଦୂର ଭୁବନେଶ୍ୱରରୁ ଛୁଟି ଆସୁଛନ୍ତି ଆମର ମେଲୋଡି ଗ୍ରୁପ, ଆପଣମାନେ ସମସ୍ତେ ରହିବେ। ମେଲୋଡି ଗ୍ରୁପ ପ୍ରାୟତଃ ପାଖାପାଖି ହେଇଗଲାଣି, ଆମ ଗହଣରେ ଉପସ୍ଥିତ ରହିବେ। ଗତ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ରହିଛି, ଏଠି ସରିଲା ପରେ ସମଗ୍ର ଓଡ଼ିଶାର କଥା ସେ ବୁଝିବେ, କିନ୍ତୁ ସେମାନେ ତାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ତେବେ ଯାହା ବି ହେଉନା କାହିଁକି, ସେ ସବୁ କିଛି ସମସ୍ତଙ୍କୁ ଟିକି ନିକି ଭାବରେ ଜଣାଇଦେଲେ। ମା ମାନେ ଯଦି
I like to be educated, but I'm so frustrated.